କଳିଙ୍ଗ ସମାଚାର।
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସକୁ ନେଇ ଆଜି ରାଉରକେଲା ବିଜେଡି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଉରକେଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକଙ୍କ ସମେତ ଅନ୍ୟ ବରିଷ୍ଠ ନେତାଗଣ ଯୋଗ ଦେଇଥିଲେ। ଏହି ଅବସରରେ ଛେଣସ୍ଥିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ରାଉରକେଲା ସରକାରୀ ହସ୍ପିଟାଲରେ ମହିଳା ବିଜେଡି ଓ ବିଜୁ ଜନତା ଦଳ ଆଇନଜୀବୀ ପକ୍ଷରୁ 30ଟି ବସ୍ତିରେ ରୋଗୀମାନଙ୍କ ମଧ୍ୟରେ ଫଳ ବଣ୍ଟନ ଓ ରାଉରକେଲାର 30ଟି ବସ୍ତି ମଧ୍ୟରେ 500 କମ୍ବଳ ବଣ୍ଟନ କରାଯାଇଥିଲା। ସେହିପରି ରାଉରକେଲା ଟ୍ୟାକ୍ସି ଷ୍ଟାଣ୍ଡ ସମ୍ମୁଖରେ ଥିବା ତୃପ୍ତି ପ୍ଲେସ୍ ହୋଟେଲରେ ରକ୍ତଦାନ ଶିବିରର ଆୟୋଜନ ମଧ୍ୟ କରାଯାଇଥିଲା। ସେହିପରି କୋଏଲନଗର ବନ୍ଧମୁଣ୍ଡା ଆଦିବାସୀ କ୍ଲବ ଗୋପବନ୍ଧୁପାଲି ବସ୍ତିରେ ମେଗା ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଅବସରରେ ବିଜେଡି ରାଉରକେଲା ନଗର ସଭାପତି ଗଗନ ପଣ୍ଡା, ମହିଳା ଅଧ୍ୟକ୍ଷା ଜ୍ୟୋତ୍ସ୍ନା ନାୟକ ସମେତ ଜୟନ୍ତ ମିଶ୍ର, ସୁଦାମ ଦାସ, ରଶ୍ମିବାଳା ମିଶ୍ର, ଲିଟୁ ପୁହାଣ, ଶ୍ରୀଚରଣ ମହାନ୍ତି, ପିଙ୍କୁ ଜୟସ୍ୱାଲ, ଲକି ସିଂ, ଅଫରୋଜ ମହମ୍ମଦ, ଗୁଡ୍ଡୁ ସୁନାର, ପ୍ରମୋଦ ଶର୍ମାଙ୍କ ସମେତ ଶତାଧିକ ବିଜେଡି କର୍ମୀ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।